ହାଏ ସାଙ୍ଗମାନେ, ଆଜି ମୁଁ ପ୍ରସ୍ତୁତ କରିବି ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ତ ପ୍ରସ୍ତୁତ କରିବା ପାଇଁ ମୁଁ ଫାଷ୍ଟ ପୋଇ ନେଇଯାଇଛି। ପୋଇ ପୁରା ଫ୍ରେଶ୍ ଅଛି। ମୁଁ 3-4 ଖଣ୍ଡ ପୋଇ ନେଇଛି। ତାପରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ମୁଁ ଅଳ୍ପ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆସନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି ପୋଇ ଶାଗ ଚିଙ୍ଗୁଡ଼ି ତରକାରୀ। ପୋଇ ଚିଙ୍ଗୁଡ଼ି କରିବା ପାଇଁ ମୁଁ ପୋଇକି ଏମିତି ଛୋଟ ଛୋଟ ପିସ୍ କରି କାଟିକି ଭଲ ଭାବରେ ଧୋଇ ନେଇ ସାରିଛି। ତାପରେ ଚିଙ୍ଗୁଡ଼ିକି ବି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲସେ ଧୋଇ ନେଇ ସାରିଛି। ଆଉ ସେଥିପାଇଁ ଯେଉଁ ମସଲା ପ୍ରସ୍ତୁତ ହେବ, ସେଥିପାଇଁ ଅଳ୍ପ ରସୁଣ, 4ଟି ଶୁଖିଲା ଲଙ୍କା, ଜିରା ଅଳ୍ପ, ସୋରିଷ ଅଳ୍ପ ନେଇଛି। ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଯାଇଛି ଚୋପା ଛଡ଼େଇକି। ଏବେ ଆମ ରୋଷେଇଟା ଆରମ୍ଭ କରିବା। ସେଥିପାଇଁ ମୁଁ ତେଲ ଅଳ୍ପ ନେଉଛି, ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ଆମେ ପ୍ରଥମେ ଯେଉଁ ଧୋଇକି ରଖିଛି ଯେଉଁ ମୁଁ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ିକି ଭାଜିବା। ଏଥିରେ ଆମେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଏବେ ଚିଙ୍ଗୁଡ଼ି ଭାଜି ହେଇସାରିଛି, ମୁଁ ଚିଙ୍ଗୁଡ଼ିକି କାଢ଼ି ଦେଉଛି। ତାପରେ ଆମେ ଅଳ୍ପ ସୋରିଷ ତେଲ ଦେଇ କାଟିକି ରଖିଥିବା ପୋଇ ଆଉ ଆଳୁକୁ ପକାଇକି ଭାଜିଦେବା। ଏଥିରେ ବି ଆମେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ଭଲସେ ଭାଜି ନେବା। 5 ମିନିଟ୍ 10 ମିନିଟ୍ ପାଇଁ ଆମେ ପୋଇ ଆଉ ଆଳୁକୁ ଭଲସେ ଭାଜି। ଏବେ ଆମର ଆଳୁ ଆଉ ପୋଇ ଭଲସେ ଭାଜି ହେଇସାରିଛି। ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା, ଯେଉଁ ମସଲା ଦେଖେଇଥିଲି, ସେ ମସଲାକୁ ପକାଇଦେବି। ମସଲା ଦେଇ ସାରିଲା ପରେ ଭଲସେ କଷି ନେଇଯିବି। ମସଲାରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଯେହେତୁ ଆମେ ଚିଙ୍ଗୁଡ଼ିରେ ଆଉ ପୋଇରେ ଆଗରୁ ବି ଲୁଣ ପକାଇଥିଲେ, ହଳଦୀ ବି ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ଆଉ ହଳଦୀ ପକାଇବା। ଏବେ ପୋଇ ଆଉ ଆଳୁ ମସଲାରେ ଭଲସେ କଷି ହେଇସାରିଛି। ମୁଁ ବି କଷି 5 ମିନିଟ୍ ଟାଇମ୍ ନେଇଥିଲି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଯେଉଁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି, ସେଥିରେ ପକାଇଦେବି। ଭଲସେ ମିକ୍ସ କରି ଗୋଳେଇ ନେଇଯିବି ଆଉଥରେ। ଏବେ ଭଲସେ କଷି ହେଇସାରିଛି। ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି ଅବିକା। ପାଣି ଦେଇ ଆମେ ତାକୁ ଅଳ୍ପ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ଭଲସେ ପୋଇ ଆଉ ଆଳୁ ଚିଙ୍ଗୁଡ଼ି ଭଲସେ ସିଝିଯିବା ପାଇଁ। ଏବେ 10 ମିନିଟ୍ ହେଇସାରିଛି। ଆମେ ଦେଖିନେବା ଆମର ଶୁଖୁଆ ଆଉ ପୋଇ ହେଲାଣି ନା ନାହିଁ। ଶୁଖୁଆ ଆଉ ପୋଇ ଭଲସେ ପୁରା ହେଇସାରିଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଇ ଚିଙ୍ଗୁଡ଼ି ଶୁଖୁଆ। ବହୁତ ୟମି ବି ଦେଖାଯାଉଛି ପୋଇ ଚିଙ୍ଗୁଡ଼ି ଶୁଖୁଆ। ଏହାକୁ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ, ଆଉ ଗରମ ଭାତରେ ବି ଖାଇ ହେବ, କିଛି ନାହିଁ।
ଏବେ ଆମର ପ୍ରସ୍ତୁତ ହୋଇସାରିଛି ପୋଇ ଚିଙ୍ଗୁଡ଼ି ଶୁଖୁଆ।